ନୂଆପଡ଼ା କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଗଲା, ନୋମିନେସନ୍ ପାଇଁ କେବେ କ'ଣ ପ୍ଲାନ୍ କରାହବ?
ସେ ତାଙ୍କର ସ୍ଥିର କରୁଥିବେ କ୍ୟାଣ୍ଡିଡେଟ୍। ସ୍ନେହାଙ୍ଗିନୀ ଛୁରିଆ ତାଙ୍କର ନିଶ୍ଚୟ ସମୟ ନେଇକରି ସ୍ଥାନୀୟ ତାଙ୍କର କଥାବାର୍ତ୍ତା ହେଇକି ନୂଆପଡ଼ାରେ ସେ ତାର ନିର୍ଦ୍ଧାରଣ କରିବେ। ଆଜି ଯାଇକରି କରିବେ, କେଉଁଦିନ କରିବେ।
ସାର୍, କିନ୍ତୁ ଗୋଟେ ଚର୍ଚ୍ଚା ହେଉଛି ଯେ ବାହାର ଜିଲ୍ଲାର କ୍ୟାଣ୍ଡିଡେଟ୍କୁ ଦିଆହେଲା, ଯାହାଫଳରେ କି ଗୋଟେ
ବରଗଡ଼ ଜିଲ୍ଲାରୁ ଆଣିକିରି ଆପଣ ନୂଆପଡ଼ାରେ ଦେଲେ, ତାଙ୍କୁ ଲୋକ ଗ୍ରହଣ କରିବେନି।
ଶୁଣନ୍ତୁ, ସ୍ନେହାଙ୍ଗିନୀଙ୍କର ମାମୁଁ ଘର ହେଉଛି ନୂଆପଡ଼ା, ତାଙ୍କ ନିଜ ଘର ଗାଁଟା ହେଉଛି ସେଇଠି, ସେ ଝାରବନ୍ଧ ପଦ୍ମପୁର ଅଞ୍ଚଳରେ ଲାଗିକିରି ଯେଉଁଟା ନୂଆପଡ଼ା ଅଛି, ନିଜେ ତାର ବାସିନ୍ଦା ସେ। ସେ ଆମର ସେଇ ଜିଲ୍ଲାରେ ଦୀର୍ଘ ସମୟ ଧରି ପ୍ରାୟ 4-5 ବର୍ଷ ଧରିକିରି ଅବଜର୍ଭର ଥିଲେ, ନୂଆପଡ଼ା ସାଙ୍ଗଠନିକ ଦାୟିତ୍ୱରେ ସେ ଥିଲେ। ତେଣୁ ସେ ଓତପ୍ରୋତ ଭାବରେ ସେଠିକି ଜଡ଼ିତ। ସେ ରାଜ୍ୟର କେବଳ ମନ୍ତ୍ରୀ ହିସାବରେ ନୁହେଁ, ଜଣେ ସାଙ୍ଗଠନିକ ଦାୟିତ୍ୱରେ ନୂଆପଡ଼ା ଜିଲ୍ଲାର ଦାୟିତ୍ୱରେ ଥିବା, ପ୍ରଚାର ଅଭିଯାନରେ ଥିବା ନେତ୍ରୀ ସେ, ଏବଂ ଜଣେ ମହିଳା ଯିଏକି ସାରା ରାଜ୍ୟର ମହିଳା ସଭାନେତ୍ରୀ। ତେଣୁ ମହିଳାମାନଙ୍କୁ ଏବଂ ସେଇ ତାଙ୍କର ଏବଂ ସେ ବି ମାନେ ସାଧାରଣ ଲୋକଙ୍କ ପାଇଁ ଏବଂ ସେ ବି ଆସିଛନ୍ତି ଯେଉଁଥିରୁ ଏବଂ ସେଥିରେ ସେ ସାଧାରଣ ସ୍ତରରୁ ଉଠିଛନ୍ତି, ତେଣୁ ତାଙ୍କୁ ଦିଆଯାଇଛି। ଏବଂ ଏଇଟା ଗୋଟେ ନବୀନଜୀଙ୍କର ମହିଳାମାନେ ଏଥିରେ ଏବଂ ସେମାନେ ବି ତାଙ୍କର ସନ୍ତୋଷ ପ୍ରକାଶ କରୁଛନ୍ତି। ଏବଂ ବିଜୁ ଜନତା ଦଳ ଏବଂ ସେଇ ଯେଉଁ ନିର୍ବାଚନ ମଣ୍ଡଳୀ ନୂଆପଡ଼ାରେ ଦେଖିବେ, ଆଗରୁ ବି ସମ୍ମାନୀୟ ଜଗନ୍ନାଥ ପଟ୍ଟନାୟକ ଜିତିଥିଲେ ଉପନିର୍ବାଚନ ଅନ୍ୟ ନିର୍ବାଚନ ମଣ୍ଡଳୀରୁ ଆସିକିରି। ତେଣୁ ଏ ଟ୍ରେଣ୍ଡ ରହିଛି, ଭାରତବର୍ଷରେ ରହିଛି, ଓଡ଼ିଶାରେ ରହିଛି ଯେ ଉପନିର୍ବାଚନରେ ବାହାରୁ ଯାଇକିରି ତାଙ୍କୁ ବାହାରିଆ କହିହେବନି, ସେ ଓତପ୍ରୋତ ଭାବରେ ଜଡ଼ିତ ସେଠି।
ସାର୍, କାହିଁକି ଦିଆଗଲାନି? ସେଠି ତ ନେତା ଥିଲେ, ଏମିତି କାହିଁକି ଦିଆଗଲା?
ସେ ଅନେକ ଆଶା ହେଇଥିଲେ, ନିରାଶ ହେଇଛି, ସେମାନେ ସହଯୋଗ କରିବେ ଜିଲ୍ଲା ସଭାପତି ନେଇକରି?
ନା କିଛି ଭିତିରି ବୁଝାମଣା ହେଇଛି ଚର୍ଚ୍ଚା ହେଉଛି?
ଜିଲ୍ଲା ସଭାପତି କିଛି ଭିତିରି ବାହାରି କିଛି ନାହିଁ, ସେଗୁଡ଼ା ସବୁ ର୍ୟୁମର ମଙ୍ଗର୍ସ କରୁଛନ୍ତି ଏବଂ ସେଇଟା ଆପଣମାନେ ଜାଣିବେ, ସେଇଟା ଅସାର ପରିଣତ ହେଉଛି। କିନ୍ତୁ ନିଶ୍ଚୟ ଗୋଟେ ଗଭର୍ଣ୍ଣମେଣ୍ଟ ଯେହେତୁ ଅଛି, ଆଉ ଗୋଟେ ଦଳର ପାଖ ଗଭର୍ଣ୍ଣମେଣ୍ଟ ଅଛି, ସେମାନେ ଏଇ ଘଟଣାଟାକୁ ଯେଉଁଟାକୁ ଢୋଲକିଆଙ୍କ ଏବଂ ତାଙ୍କ ପୁଅକୁ ତାଙ୍କୁ ନେଲା ପରେ 10-12 ଜଣ ଆପ୍ଲିକାଣ୍ଟ ଥିଲେ ଏବଂ ତାରି ଭିତରୁ 2-3 ଜଣ ଜିରୋ ହେଇଥିଲେ, ଜଣେ ପୁଣି ତା ଦେହରେ ଅମଙ୍ଗ ହେଲେ।
ଜିଲ୍ଲା ସଭାପତି ସହଯୋଗ।
ପୁଣି ତାପରେ ବାକି ଯେଉଁମାନେ ଥିଲେ ସେମାନେ ଆସିକି ଆମ ଜିଲ୍ଲା ସଭାପତି ଆମର ଇଏ ଏମାନେ ସବୁ ଆସିକିରି ତାଙ୍କର ଯାହା ନବୀନ ବାବୁଙ୍କ ନିର୍ଦ୍ଦେଶ, ଦଳର ନିର୍ଦ୍ଦେଶ ତାକୁ ମାନିବେ ବୋଲି କହିକି ଯାଇଛନ୍ତି।